ବଉଳ, ସେ ଗୋପୀ ବୋଉଟାକୁ ତା ଶାଶୁ କୋକିଳା ଭାରି କଷ୍ଟ ଦଉଛି। ବିଚାରୀଟିର ମା ବାପା କେହି ନାହାନ୍ତି, କେତେ ଯେ କଷ୍ଟ ହଉନଥିବ ତାକୁ। ଆଲୋ ବଉଳ, ସିଏ ହେଲେ ମୋ ବୋଉ ହେଇଥାନ୍ତା ଲୋ, ମୁଁ ତାକୁ ରାଣୀ କରିକି ରଖିଥାନ୍ତି।
ବୋଉ, ଏଇ ଚା ନିଅନ୍ତୁ।
ହଉ ଲୋ ବଉଳ, ତୁ ଟିକେ ଫୋନ ରଖେ। ହାଁ।
ଅଇଲ, ଏଇଟା ଚା ନା ଘୋଡ଼ା ମୁତ ବା? ତମ ଘରେ ତତେ ଏମିତିକା ଚା ବନେଇବା ଶିଖେଇଛନ୍ତି? ମୁହଁଟା କେମିତି ଚୁଚୁନ୍ଦୁରି ଭଳିଆ କରୁଛି ଦେଖୁନ। ଜାଣିଲୁ, ତୋର ଏ ଚା ପିଇବା ଅପେକ୍ଷା ବିଷ ପିଇଦେବା 100 ଗୁଣରେ ଭଲ। ସେଇଟା ହେଲେ ତୋ ଚାଠୁ ଟିକେ ଟେଷ୍ଟି ହେଇଥିବ। ଆଲୋ ରାଇ ବୋଉ, ସେ ରଘୁଆଟା ଭଲ ପାଇକିରି ବାହା ହେଇଛି ବୋଲି ତା ମାଇପଟାକୁ ତା ମାଟା ଜମା ଦେଖିପାରୁନି, ତା ଛାଇରେ ବାଟ ଚାଲୁଛି ଲୋ। କେଡ଼େ ସୁନ୍ଦରିଆ ବୋହୂଟା କହିଲୁ। ସେ ହେଲେ ମୋ ବୋଉ ହେଇଥାନ୍ତା ଲୋ, ତାକୁ ରାଜରାଣୀ କରିକି ରଖିଥାନ୍ତି। ବୋଉ, ମୁଁ ଟିକେ ତମ ପୁଅଙ୍କ ସହିତ ବାହାରକୁ ଯାଉଛି। ଟୋକା ତ ମାଇପ ବୋଲ କରାହେଇଗଲାଣି। ଜାଣିଲୁ ରାଇବୁ, ମୁଁ ଏଠି ପଛେ ଘରେ ବସିକି ପୋଚା ହୁଏ, ଟୋକାର ମାଇପକୁ ନେଇକିରି ଘିରି ଘିରି ହବାରେ ମନ। ମୁଁ ହେଉଛି ଆଙ୍କ ରାସ୍ତାର କଣ୍ଟା। ମୁଁ ଯଦି ଆଙ୍କ ପାଖରୁ ମରିଯାଆନ୍ତି, ଜାଣ ଆଙ୍କ ପାଖରୁ କଣ୍ଟା ପଳାନ୍ତା। ଆଲୋ ମା, ତୁ କାହିଁ ସେ ବୁଢ଼ୀ ପାଇଁ ଖାଇବା ବନଉଛୁ ଯେ? ତାକୁ ଯଦି ତୋ ଖାଇବା ପସନ୍ଦ ଆସୁନି, ସେ ବୁଢ଼ୀକି କହିଦେ ନିଜ ହାତରେ ରାନ୍ଧିକି ଖାଉ।
ବୋଉ, ଖାଇବା ହେଇଗଲାଣି, ମୁଁ ବାଢ଼ି ଦେଇଛି, ଆସନ୍ତୁ ଖାଇନେବେ।
ଆଲୋ, ଆଉ ଖାଇବା ବେଳ ଅଛି? ଆସିକି 12:30 ବାଜିଲାଣି। ଏତେବେଳକୁ ମୁଁ ଖାଇବା ଖାଇଲେ ବଞ୍ଚିବି ନା ମରିବି ଲୋ? ମାଆକୁ ତ ଖାଇଲୁ ଖାଇଲୁ, ଆଉ କ'ଣ ମତେ ଖାଇଦେଲେ ତ ମନ ଶାନ୍ତି ହେବ? ଯୋଉ ତ ଖାଇବା ବନଉଛୁ। ହେ, ଇଚ୍ଛା ପାଇଲେ ଖାଅ, ନହେଲେ ନାହିଁ। ଯେତେବେଳେ ନାହିଁ ସେତେବେଳେ ଦେଖ ଗୋଟେ ଡାମେରା ଭଳିଆ ରାଉ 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 ହେଉଛନ୍ତି। ଏମିତି ଯେମିତି ନିଜ ଝିଅଙ୍କୁ କହୁନଥିଲ, ତାଙ୍କ ଶାଶୁଙ୍କୁ ତାଙ୍କ ଖାଇବା ପସନ୍ଦ ଆସୁନି, ସେ ହାତରେ କରି ଖାଇଦିଅନ୍ତୁ। ଆପଣଙ୍କୁ ସେମିତି ଯଦି ମୋ ଖାଇବା ପସନ୍ଦ ଆସୁନି, ନିଜ ହାତରେ କରି ଖାଇନିଅ। ମୋ ଘରୁ ଫୋନ୍ ଆଇଥିଲା, ମୋ ସ୍ୱାମୀଙ୍କ ସହିତ ଯାଉଛି ମଟନ୍ ଖାଇବାକୁ। ବାଏ।